ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Priyadarshini ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଆଜି ମୁଁ ଭାବିଥିଲି ଆଜି ଆମର ପୁରା ମଟନ୍ ଛାଡ଼ଖାଇ ବୋଲି ହେବ, କିନ୍ତୁ ଦେଖିଲା ବେଳକୁ ବୋଉ କହିଲା ଯେ ଫାଷ୍ଟରେ ମାନେ ମଟନ୍, ମାନେ ମାଂସ ଉପରେ କିଛି ଖାଆନ୍ତିନି, ଫାଷ୍ଟ ମାଛ ଉପରୁ ହିଁ ଆରମ୍ଭ କରନ୍ତି, ମାନେ ମାଛ ଚିଙ୍ଗୁଡ଼ି ହଉ କି ଏମିତି କ'ଣ ଖାଆନ୍ତି। ତ ସେଥିପାଇଁ ମଟନ୍ କଥା ଭୁଲିଯିବା। କିନ୍ତୁ ମଟନ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କେତେ ଦିନ ହେଲା ମଟନ୍ ଆସେନି। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ବାପା କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ବୋଉ ସେ ଘରେ କ'ଣ କରୁଛି ଆଉ ଆଜି ଆମର କ'ଣ ଛାଡ଼ଖାଇରେ କ'ଣ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ରୋଷେଇ ଘରକୁ ଯାଇ ଦେଖିବା, କାରଣ ଜିନିଷଟା ରୋଷେଇ ଘରେ ହିଁ ଅଛନ୍ତି। ଚାଲ ଦେଖିବା। ହେଉଥିଲା ଦେଖନ୍ତୁ, ବହୁତ ଭାଜିକି ଚୁଙ୍ଗୁଡ଼ି ରଖିଦେଇଛି। ଆଉ ଏଇଠି ମାଛ ଭଜା ଦେଖନ୍ତୁ, ସବୁ ଭଜା ହେଇକି ରଖାହେଇଛି। ରୋହି ମାଛ ଆଜି ଖାଇବ ଶୁଭ, ଶୁଭର ଫେଭରେଟ୍ ମାଛ। ଆଉ ମୁଁ ଏ ଦୁଇଟା ମାଛ ରଖିଛି, ଆକୁ ଗୋଟେ ଅଲଗା ପ୍ରକାର କରିବି। ମସଲା ବି ବଟା ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଆଜି ମାଛ ଆଉ ଚିଙ୍ଗୁଡ଼ି ହେବ। ଆଉ ତ ମାଛ ଚିଙ୍ଗୁଡ଼ି ଆଜି ଖାଇବା। ଚିଙ୍ଗୁଡ଼ି ତରକାରୀ ହେବ କି କ'ଣ ମୁଁ ଜାଣିନି, କିନ୍ତୁ ମାଛ ତରକାରୀ ହେବ। ଆଉ ମୁଁ 2 ପିସ୍ ମାଛ ରଖିଥିଲି, ତା ଦେହରେ ମୁଁ ଟିକେ ସୋରିଷ ମସଲା ଦେଇକି ଭାବିଛି କଦଳୀ ପତ୍ରରେ ଯେଉଁ କରାହୁଏ ନା କି ସିଝା ହେଇକିନା ତାୱାରେ, ସେଇଟା କରିବି। ଆଉ ଖାଇବାର ଇଚ୍ଛା ଥିଲା। ତ ଛାଡ଼ଖାଇ ଯଦି ହେବ ପୁରା ଭଲସେ ହେବ। ତାପରେ ଶୁଭର ମୋର ଏମିତି ସବୁ ଚଟପଟା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କ ସହ ଆରମ୍ଭ କଲେ, ମାନେ ସେଇଟା ପ୍ରସ୍ତୁତ କଲେ ଆପଣମାନଙ୍କ ସହ ସେୟାର କରିବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏପଟେ ଦେଖନ୍ତୁ ଶୁଭ ମହାରାଣୀ କ'ଣ ଖାଉଛନ୍ତି, ଆସନ୍ତୁ ଦେଖିବା। କାଲି ଯେଉଁ ଆମର ହେଇଯାଇଛି ମାନେ ଚନ୍ଦ୍ରଗ୍ରହଣ ହେଇଯାଇଛି, ତ କାଲି କିଛି ଖାଇବାର ନାହିଁ, ଚୁଡ଼ା କଦଳୀ। ତ ଆଜି ପେଟର ଅବସ୍ଥା ଯାହା ହେଇଥିବ। ଆଉ ଯେଉଁମାନେ ପଖାଳ ଖିଆ ଲୋକ, ଯେଉଁମାନେ ଭାତ ଉପରେ ବେଶୀ ମାଡ଼ କରନ୍ତି, ସେମାନଙ୍କ ଅବସ୍ଥା ପୁରା ଘାଇଲା ହେଇଯାଇଥିବ। ତ ଶୁଭ ଆମର ସେଇ ପ୍ରକୃତିର ପିଲାଟିଏ, ଭାତ ଉପରେ ଖୁବ୍ ମାଡ଼ ତାର। ତ ଦେଖନ୍ତୁ ସେ କ'ଣ ଖାଉଛି। ଶୁଭରାଣୀ, ଟିକେ ମୁହଁ ଦେଖାନ୍ତୁ। ବାବା ଖାଉଛନ୍ତି, ମୁହଁ ଦେଖେଇବନି। ତ ଶୁଭ ଏଠି ଦେଖନ୍ତୁ ପଖାଳ, ତା ସାଙ୍ଗରେ ମାଛ ଭଜା ଆଉ ପିଆଜ। ତ ଏମିତି ଖାଇବା ପାଇଁ ପାଗଳ ହେଇଯାଇଛି ସେ, ଗାଧେଇକି ପୁରା ଟପକିଛି ଖାଇବା ଉପରକୁ ନା କ'ଣ। କାଲିଠାରୁ ଭାତ ଖିଆ ହେଇନି, ଆଜି ପୁରା ପ୍ରବଳ ଭୋକ। ବାବା, କେମିତି ଲାଗୁଛି ଖାଇକି ପଖାଳ ମାଛ ଭଜା ଏତେ ଦିନ ପରେ? ହାଁ, ଶୁଭ ଆଉ କହିବା ପରିସ୍ଥିତିରେ ନାହିଁ, ଏମିତି ଖାଉଛୁ ନା। କହୁଛି I କାଣ୍ଟ ଏକ୍ସପ୍ଲେନ୍। ସାଙ୍ଗମାନେ, ଆପଣମାନେ କାଲି ସବୁ କେମିତି ସମୟ କାଟିଲେ? ମାନେ ଚନ୍ଦ୍ରଗ୍ରହଣ ସମସ୍ତେ ସେମିତି ମାନେ ଜଳଖିଆ କରିକି ହିଁ ଖାଇଥିବେ। ଆମେ ବି ସେମିତି ସବୁବେଳେ ଚୁଡ଼ା କଦଳୀ ଚୁଡ଼ା କଦଳୀ ଖାଇ ଖାଇ ଆଉ ଏଇ ଯେଉଁ ମାସ ସାରା ଲାଗୁଛି, ମାନେ କ'ଣ କହିଲେ, ମାନେ ଆଇଁଷ କେମିତି ମାନେ ଆଉ ମାନେ ଏମିତି ଲାଗୁଛି, ମାନେ ବହୁତ ଦିନ ହେଇଗଲାଣି ନିରାମିଷ ଖାଇଛୁ। ଅରୁଆ, ଖାଲି ଅରୁଆ ଉପରେ ମାଡ଼। ଉଷୁନା ଚାଉଳ କେମିତି ବି ଭୁଲିଗଲୁ। ତ ଆଜି ମାନେ ଖିଆ ହବ ତ।
ଖାଇବା ଅନେଇଛୁ ତୁ, ଖାଇବା ତା ଟେଷ୍ଟ ଏମିତି ନା ସ୍ୱର୍ଗ।
ତ ସାଙ୍ଗମାନେ, ଶୁଭ ମୋତେ ଡାକିଲାଣି। ଆଉ ପଖାଳ ପ୍ରତି ମୋର ବହୁତ ଦୁର୍ବଳତା। ବୋଉ ଅଛି ସେ ଘରେ, ତ ଆମେ କାହାକୁ କିଛି କହିବାନି, ଆପଣଙ୍କ ମୋ ଉପରେ ସିକ୍ରେଟ୍। ତ ମୁଁ ଆଜି ପଖାଳ ଖାଇଛି ବୋଲି ଆପଣଙ୍କ ଆଗରେ କହିବିନି। ତ ମୁଁ ଟିକେ ଯାଉଛି ଶୁଭ ପାଖରୁ ଟିକେ ଖାଇଦିଏ। ଶୁଭ ଦେ, ଶୁଭ ଦେ, ଶୁଭ ଦେ। ତ ଶୁଭ ଖାଉଛି ପଖାଳ, ମୁଁ ଯାଉଛି ଟିକେ ଖାଇବା। ଆଉ ଲୋଭ ସମ୍ଭାଳି ହଉନି। ଦେ ଦେ, ଜଲ୍ଦି ଦେ।
ରହ। ସବୁ ପକଉଛି। ବାଟି ବାଟି ଢୋକି ନଥା, ଢୋକି ନଥା, ଢୋକି ନଥା। କେସା ହେ? ମୋ ବୋଉ ଯୋଉ ଭାଜିଛି ନା, କଣ ଲାଗୁଛି।
ପୁରା ଅସମ ଟେଷ୍ଟ। ଯାହା ହଉ ଶୁଭ ମତେ ଦେଲା।
ଆଉ ଗୋଟିଏ। ଏଇ ଭାଇ ଲିଜା ଲୋ।
ସେ ସିଏ ପିଆଜ ଦେଲା ବେଳକୁ ମୋ ପାଟିରୁ ଭାତ ସରିଗଲାଣି।
ଏତେ ଟେଷ୍ଟି ହେଇଥିବ, ଖାଇବୁ ହେଲା।
ତ ମାନେ ପୁରା ବୋବା, ମାନେ କ'ଣ କହିଲେ, ପଖାଳ ଭାତ, ମାଛ ଭଜା, ପିଆଜ, ଆପଣ ଯିଏ ଖାଇଥିବେ ଜାଣିଥିବେ। ତ ଫ୍ରେଣ୍ଡସ୍, ଖାଇ ତ ସରିଲା, ଖାଇବା ସରିଲା। ତ ଶୁଭ ସାଙ୍ଗେ ଲୁଚିକି ପଖାଳ ଖାଇ ଦେଇଛି। ଆପଣଙ୍କର ମୋ ଭିତରେ ସିକ୍ରେଟଟା ହେଲା, କାହାକୁ କହିବେନି। ଚାଲନ୍ତୁ, ହାତ ମୁହଁ ଧୋଇଦେବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ତ ନିଶ୍ଚିନ୍ତ ଗଲେ ବାପା ବୋଉ ଜାଣିବେ, କିନ୍ତୁ ଜମା ନୁହଁ। କାରଣ ବୋଉକୁ ମୋ ମୋବାଇଲରେ ଯେହେତୁ ଭିଡ଼ିଓ ରୁହେ, ତ ମୁଁ ତ ମୋ ମୋବାଇଲରେ ନିଜ ଭିଡ଼ିଓ ହିଁ ଏତେ ଦେଖେନି। ତ ମୁଁ ମୋ ବୋଉ ମୋ ଭିଡ଼ିଓ ଦେଖେନି, ବାପା ତ ମୋ ଭିଡ଼ିଓକୁ ଟୋଟାଲ୍ ଅନାନ୍ତିନି। ତ ଆପଣମାନେ ଜାଣିପାରୁଥିବେ ମୋର କଣ୍ଡିସନ୍ କ'ଣ ବ୍ଲଗ୍ ବନେଇବାରେ। ତ ବାପା ଭିଡ଼ିଓ ଦେଖନ୍ତିନି ଆଉ ବୋଉ ବି ମୋ ଭିଡ଼ିଓ ଦେଖେନି। ତ ମୋବାଇଲଟା ଯେହେତୁ ମୋ ପାଖରେ, ଘରେ ମୋ ମୋବାଇଲ, ତ ବୋଉ ମୋ ଭିଡ଼ିଓ ଦେଖେନି, ତ ସେଥିପାଇଁ କେହି ଜାଣିପାରିବେନି ମୁଁ ଆଜି ପଖାଳ ଖାଇଛି। ମଞ୍ଜା ଆଜି କ'ଣ ଏକା ବେଳକୁ ସବୁ ହବ? ତ ଆଳୁ ବୋଉ ଭାଜୁଛି, ଯାଉଛି ଟିକେ ଭାଜିଦେବା। ମୋ ବୋଉର କାମ ସରିଲା ପରେ ମୋ କାମ। ଆଉ ଆରେ, କ'ଣ ଦେଶୀ ଆଳୁ ପଡ଼ିଛି, କ'ଣ କରିବୁ କିରେ? ବୋଉ ଆଜି ଗୋଟେ କ'ଣ ବନଉ। ବୋଉର କାମ ସରିଲେ ଆମେ ରୋଷେଇଟା କରିବା। ଆଉ ଦେଖନ୍ତୁ ଆଜ୍ଞା, ମୁଁ ଏଠି ଆଳୁ କାଟିକି ଏଠି ମସଲା କଷୁଛି। ଆସିଥିଲି, ମୋ ବୋଉ ମୋତେ କହିଲା, ଆ ଟିକେ ଗୋଳେଇ ଦେ। ଏଠି ଆସିକି ମୋତେ ମସଲା କଷେଇଲାଣି। ଇଏ ହଉ, ମୋତେ କାହିଁ ଡାକିଥିଲୁ କହ, କାହିଁ ଡାକିଥିଲୁ କିରେ?
ଭାତ ସେଇଠି କରିଦେ, ତୋ ହାତରେ ବାସେଇଠି।
ବାସେ ନା, ମିଛ କଥା କହୁଛି। ଦେଖନ୍ତୁ, ଫାଇନାଲି ଆମର ମାଛ ତରକାରୀ ସରିଛି। ଆଉ ଇଏ ଗୋଟେ ପ୍ରକାର ଆଇଟମ୍ ହେଇଛି ମାଛର। ଆଉ ଏଇଟା ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ବସିଛି। ମେନ୍ ଜିନିଷ ଆସି ପହଞ୍ଚି ଯାଇଛି, ଯେଉଁଟାକି କଦଳୀ ପତ୍ର ମୋ ବୋଉ ଆରେଞ୍ଜ କରିଦେଇଛି। ଖାଲି ଏଇଟା ସରିଯାଉ। ଏବେ ସମସ୍ତେ ସିରିଏଲ୍ ଦେଖୁଛନ୍ତି। ଦେଖନ୍ତୁ, ଶୁଭ ମହାରାଣୀ ଏଠି ଶୋଇକି ଦେଖୁଛି ଆଉ ବୋଉ ଏଠି ବସିଛି। ଆଉ ମୁଁ ଏଠି ସମସ୍ତଙ୍କୁ ଏମିତି କ୍ୟାମେରା ଧରି ବୁଲଉଛି। ମୁଁ ବି ଏଠି ବସିଯିବି। ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ପେଣ୍ଟିଂ କରିଥିଲି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିନେବି। ତ ଦେଖନ୍ତୁ, ମୁଁ କାଲି ଏଇ ପେଣ୍ଟିଂଟା କରିଥିଲି। ତ କାହାର ପେଣ୍ଟିଂ କରିଥିଲି, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ ମୋତେ, ତ ମୁଁ ଜାଣିବି ଯେ ହଁ, କେତେ ଦୂର କରିପାରିଛି। ତ ମୁଁ ଟ୍ରାଏ ତ କରିଛି କରିବା ପାଇଁ, ତ କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟରେ। ଆପଣମାନେ ତ ଦେଖିଲେ, ମୁଁ ଏଇ ମାନେ ଡ୍ରଇଂଟା କାଲି କରିଥିଲି, ପେଣ୍ଟିଂଟା କାଲି କରିଥିଲି। ତ ମୋର ଯେତେବେଳେ ବି ଟିକେ ଇଚ୍ଛା ହୁଏ, ମାନେ ସବୁବେଳେ ମୁଁ କରେନି, କେତେବେଳେ କେମିତି ଫ୍ରି ଟାଇମ୍ ପାଇଲେ, ନହେଲେ ଟିକେ ବୋର୍ ଲାଗିବ, ତ ମୁଁ ବସିକି ଏଇଟା ହିଁ କରେ। ଟ୍ରାଏ ତ କରିବା ଦରକାର। ଯିଏ ବି ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏମିତି ଅଭ୍ୟାସ ଜାରି ରଖନ୍ତୁ, ଭଲ ହେବ। ଅଭ୍ୟାସଟା ହିଁ ଆଗକୁ ନେଇଥାଏ। ତ ଚାଲନ୍ତୁ ପଢ଼ିବା। ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିନେବି ସେ ଡିଶ୍ଟା, ଆଉ ଲେଟ୍ କରିବିନି। ତ କହିଲାଣି ସକାଳୁ ହଁ କରିବି କରିବି ବୋଲି, କିନ୍ତୁ ବୋଉର ରୋଷେଇବାସ କରୁଥିଲା ନା, ସେଥିପାଇଁ କରିପାରୁନଥିଲି। ତ ଚାଲନ୍ତୁ, ଆଉ ଏବେ ପାଠ ପଢ଼ିବା। ଚାଲନ୍ତୁ ଫ୍ରେଣ୍ଡସ୍, ସେ ରେସିପିଠୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ଏଠି ମୁଁ ସୋରିଷ ମସଲା ବାଟିକି ରଖା ହେଇଯାଇଥିଲା। ତ ଏଥିରେ ମୁଁ ଦହି ଗୋଳେଇ ଦେଇଛି ଆଉ କଞ୍ଚା ଲଙ୍କା ଦୁଇଟି, ଆଉ ଆପଣ ଯଦି ରାଗ ଖାଉଥିବେ ତାହେଲେ ଅଧିକ ପକାଇ ପାରିବେ। ତ ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ, ବାସ୍ ସେତିକି ଭଲସେ ଆମେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଆଗରୁ ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଆଉ ଏଥିରେ ଭଲସେ ମସଲା ଗୋଳେଇକି ମାଛ ଦୁଇଟିକୁ ପତ୍ରରେ ଦେଖନ୍ତୁ କେମିତି ରଖିଛି, ସେମିତି ରଖିଦେବା। ତାପରେ ଆମେ ଏଥିରେ 2 ଚାମଚ ମୁଁ ନେଇଛି ସୋରିଷ ତେଲ, 2 ଚାମଚ ସୋରିଷ ତେଲ ଦେଇଦେବି ଚାରିପାଖରେ। ତାପରେ ଆମେ ପତ୍ରକୁ ଭଲକି ବାନ୍ଧିବା। ଦେଖନ୍ତୁ, ଏମିତି ବାନ୍ଧିବେ, ଏମିତି କଦଳୀ ପତ୍ରକୁ ଫୋଲ୍ଡ କରିନେବେ ଯେମିତି ଫିଟିବନି। ଆଉ ମୋ ପାଖରେ କଦଳୀ ପାଟୁଆ ନଥିଲା, ତ ମୁଁ ଏଥିରେ ଗୋଟେ ସୂତା ୟୁଜ୍ କରିଛି। ଭଲକି ବାନ୍ଧିଦେବା। ଆଉ ଦେଖନ୍ତୁ, ତାୱାରେ ରଖିଦେବା। ଆମର ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିକିରି ତାୱା ଦେହରେ ବସେଇକି ଘୋଡ଼େଇ ନେବା। ହଁ, ମଝିରେ ମଝିରେ ଆପଣ ଏପଟ ସେପଟ କରୁଥିବେ ଯେମିତି ଲାଗି ନ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଏବେ ଆକୁ କାଢ଼ି ଆଉ ଦେଖିବା କ'ଣ ହେଇଛି ତା ଭିତର। ଏମିତି କଣ ଆଇଁଷ କରୁଛୁ ଜଗନ୍ନାଥ?
ନା, ମୁଁ ଠାକୁର ଭଲ ହେଇଥାଉ।
କୁଆଡ଼େ ଗଲା ମାଛ?
ହାତ ପଡ଼ିଯାଉଛି।
ଖୋଲିବାକୁ ଖୋଲିଲା ଖୋଲିଲା।
ସେ ଦବା ଆମ ସେ ପିଇସି ଝିଅ ଯୋଉଠି ବାହା ହେଇନି।
ମାଛକୁ ଦେଖନ୍ତୁ, ମାଛ ପୁରା ସିଝି ଯାଇଛି। ତ ବାସ୍ନା ପୁରା ଏତେ ସୁନ୍ଦର ଆସୁଛି ଯେ।
ୱାଓ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ମାଛର ଡିଶ୍ଟା ହେଇଗଲାଣି। ଚାଲନ୍ତୁ ବାପା, ଦେଖିଲ କେମିତି ହେଇଛି? ତ ସାଙ୍ଗମାନେ, ଆଜି ତ ଦେଖିଲେ ଭ୍ଲଗରେ କେମିତି କ'ଣ ଆମେ ଛାଡଖାଇ ପାଳନ କଲୁ। ତ ଆପଣମାନେ କେମିତି କ'ଣ ପାଳନ କଲେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, କିନ୍ତୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। କେମିତି କ'ଣ ପାଳନ କଲେ ଆଉ ମୋର ଭ୍ଲଗ୍ଟି କେମିତି କ'ଣ ଲାଗିଛି, ଆଉ ଯେଉଁ ଆପଣମାନଙ୍କ ସହ ସେୟାର କଲି ଯେଉଁ ପେଣ୍ଟିଂଟା ଆଉ ମାଛର ଯେଉଁ ଆଇଟମଟା, ସେଗୁଡ଼ା ସବୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।